ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ୱାସ୍ଥ୍ୟ ହିଁ ସମ୍ପଦ ବା ସ୍ୱାସ୍ଥ୍ୟ ରକ୍ଷା ନିୟମ ବିଷୟରେ ଏକ ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆରମ୍ଭ କରିବା ଆମର ରଚନାଟି। ପ୍ରଥମେ ଉପକ୍ରମ। ମନୁଷ୍ୟ ଜୀବନ ହେଉଛି ଭଗବାନଙ୍କର ସର୍ବଶ୍ରେଷ୍ଠ ଅବଦାନ। ମଣିଷ ନିଜର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଯାହା ଯାହା ଆବଶ୍ୟକ କରେ, ସେସବୁ ମଧ୍ୟରେ ସ୍ୱାସ୍ଥ୍ୟ ହେଉଛି ଅନ୍ୟତମ। କାରଣ ସ୍ୱାସ୍ଥ୍ୟ ହିଁ ଶ୍ରେଷ୍ଠ ସମ୍ପଦ। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନ ରହିଲେ ମନୁଷ୍ୟର ମନ ଭଲ ରହେ ନାହିଁ। ମନ ଭଲ ନ ରହିଲେ ମନୁଷ୍ୟ କୌଣସି କାର୍ଯ୍ୟକୁ ଯଥାର୍ଥ ରୂପେ ସମ୍ପାଦନ କରିପାରେ ନାହିଁ। ତେଣୁ କୁହାଯାଏ, "Sound mind is sound body." ବାସ୍ତବିକ ମନୁଷ୍ୟ ତା ଜୀବନର ସବୁକିଛି ସଫଳତା ଦୃଢ଼ କର୍ମନିଷ୍ଠତା ମଧ୍ୟରେ ହାସଲ କରେ। କର୍ମ କରିବାର ସ୍ପୃହା ଓ ପ୍ରେରଣା ଉତ୍ତମ ସ୍ୱାସ୍ଥ୍ୟରେ ହିଁ ସମ୍ଭବ ହୋଇଥାଏ। ଜଣେ ବ୍ୟକ୍ତି ଅସୁସ୍ଥ ହେଲେ ତା ପାଇଁ ପ୍ରତିଟି ମୁହୂର୍ତ୍ତ ବିଷାକ୍ତ ଓ ବିଷାଦଗ୍ରସ୍ତ ହୋଇପଡ଼େ। ତେଣୁ ଉତ୍ତମ ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ କାମ୍ୟ ବା ଜରୁରୀ। ଆମେ ଜାଣିବା ସ୍ୱାସ୍ଥ୍ୟ ରକ୍ଷାର ନିୟମ ବା ଉପାୟମାନ। ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ନିମିତ୍ତ ମନୁଷ୍ୟକୁ କେତେକ ନୀତି ନିୟମ ମାନି ଚଳିବାକୁ ହୋଇଥାଏ। ଉତ୍ତମ ବା ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ପ୍ରଥମ ନିୟମ ହେଉଛି, ସମୟାନୁବର୍ତ୍ତୀ ହୋଇ ନିର୍ଦ୍ଦିଷ୍ଟ ସମୟରେ ଦୈନନ୍ଦିନ କର୍ତ୍ତବ୍ୟ ମଧ୍ୟରେ ସମୟାନୁସାରେ ଭୋଜନ ଗ୍ରହଣ କରିବା। ଅର୍ଦ୍ଧପାକ ହୋଇଥିବା ଖାଦ୍ୟ, ଅଧିକ ମସଲାଯୁକ୍ତ ଖାଦ୍ୟ, ବାସି ଖାଦ୍ୟ ଓ ରୁଚିହୀନ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ତେଣୁ ଏସବୁ ଖାଦ୍ୟରୁ ଆମେ ଦୂରେଇ ରହିବା ଆବଶ୍ୟକ। ସର୍ବଦା ତଟକା, ସୁପାଚ୍ୟ ଓ ମୁଖରୋଚକ ଖାଦ୍ୟ ଗ୍ରହଣ କରି ସ୍ୱାସ୍ଥ୍ୟ ରକ୍ଷା କରିବା ଆବଶ୍ୟକ। ନିୟମିତ ସ୍ନାନ କରି ଆମ ଶରୀରକୁ ସଫାସୁତୁରା ରଖିବା ଆବଶ୍ୟକ। ସର୍ବଦା ପରିଷ୍କାର ପୋଷାକ ପିନ୍ଧିବା ଓ ଆମ ମନକୁ ପରିଷ୍କୃତ ନିର୍ମଳ କରିବା ଆବଶ୍ୟକ। ପରବର୍ତ୍ତୀ ନିୟମ, ଆମ ଘରର ବିଛଣା, ଚତୁଃପାର୍ଶ୍ୱର ଜିନିଷପତ୍ର ଏବଂ ଆମ ପରିବେଶକୁ ପରିଷ୍କାର ରଖିବା। ଏସବୁ କଲେ ଜୀବାଣୁ ନଷ୍ଟ ହୋଇଯିବେ ଏବଂ ଆମେ ନିରୋଗ ରହିବା। ନିୟମିତ ବ୍ୟାୟାମ କରିବା, କ୍ରୀଡ଼ା ଓ ଆମୋଦ ପ୍ରମୋଦରେ ଆଦିରେ ମନୋନିବେଶ କରି ମନକୁ ଫୁର୍ତ୍ତି ରଖିବା ସଙ୍ଗେ ସଙ୍ଗେ ଆମ ଶରୀରକୁ ମଧ୍ୟ ଚଳଚଞ୍ଚଳ ରଖିପାରିବା। ଆମର ପରବର୍ତ୍ତୀ କର୍ତ୍ତବ୍ୟ, ସର୍ବଦା ପରିଷ୍କାର ବାୟୁ ଓ ପରିଷ୍କାର ପାନୀୟ ଜଳ ଗ୍ରହଣ କରିବା। ଆମ୍ଭେମାନେ ଏସବୁ ନିୟମ ବିଷୟରେ ଯତ୍ନଶୀଳ ହେବା ଆବଶ୍ୟକ। ଏସବୁ ବିଷୟରେ ଆମେ ଯତ୍ନଶୀଳ ନହେଲେ ଆମକୁ ବହୁତ କୁପରିଣାମ ଭୋଗିବାକୁ ପଡ଼ିବ। ରୁଗ୍ଣ ଓ ହୀନ ସ୍ୱାସ୍ଥ୍ୟ ମଣିଷର ବ୍ୟବହାର ଅନ୍ୟମାନଙ୍କ ପାଇଁ ଅମାର୍ଜିତ ହୋଇଥାଏ। ତାର ବ୍ୟକ୍ତିଗତ ଜୀବନ ଯନ୍ତ୍ରଣାପୂର୍ଣ୍ଣ ହେବା ସହିତ ପାରିବାରିକ ଜୀବନ ଦୁର୍ବିସହ ହୋଇପଡ଼େ। କର୍ମକ୍ଷେତ୍ରରେ ସେ ନିନ୍ଦିତ ଓ ଅପମାନିତ ହୁଏ। ତାର କର୍ମକୁଶଳତା ହ୍ରାସ ପାଇଥାଏ। ସମୟକ୍ରମେ ସେ ନିଜକୁ ଅତ୍ୟନ୍ତ ଅସହାୟ ମନେକରି ଆତ୍ମହତ୍ୟା କରିବାକୁ ପଛାଏ। ତେଣୁ ଆମ୍ଭେମାନେ ସର୍ବଦା ଆମ ଶରୀରକୁ ସୁସ୍ଥ ରଖିବା। ଉପସଂହାର ବା ଶେଷ କଥା। ସ୍ୱାସ୍ଥ୍ୟ ସମ୍ପଦ ଭଗବାନଙ୍କର ମହାନ ଦାନ। ଏହାର ସୁରକ୍ଷା ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ସୁନ୍ଦର ସ୍ୱାସ୍ଥ୍ୟ ଅତୁଟ ରଖିବା ପାଇଁ ସମସ୍ତେ ଯତ୍ନଶୀଳ ହେବା ଆବଶ୍ୟକ। ସ୍ୱାସ୍ଥ୍ୟବାନ ବ୍ୟକ୍ତି ହିଁ ଶ୍ରମ ସ୍ୱୀକାର କରିବାରେ ସମର୍ଥ ହୋଇଥାଏ। ସୁସ୍ଥ ଶରୀର ପାଇଁ ନିୟମିତ ବ୍ୟାୟାମର ଆବଶ୍ୟକତା ରହିଥିବା ବେଳେ ମାନସିକ ସୁସ୍ଥତା ପାଇଁ ଯୋଗ ଅଭ୍ୟାସର ଗୁରୁତ୍ୱ ରହିଛି। ନିୟମିତ ବ୍ୟାୟାମ ଦ୍ୱାରା ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗ ସକ୍ରିୟ ଓ ସତେଜ ରହେ। ସ୍ନାୟବିକ ସକ୍ରିୟତା ବୃଦ୍ଧି ପାଏ। ଠିକ୍ ସେହିଭଳି ନିୟମିତ ଯୋଗାଭ୍ୟାସ ଦ୍ୱାରା ମାନସିକ ସ୍ତରରେ ମନୁଷ୍ୟ ସୁସ୍ଥ ରହେ। ଏହି ମାନସିକ ସୁସ୍ଥତା ମନୁଷ୍ୟର କର୍ମଦକ୍ଷତା ବଢ଼ାଏ। ତେଣୁ ଦେହ ବା ମନକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକଙ୍କର ଏକ କର୍ମ ହେବା ଆବଶ୍ୟକ। ସେଥିପାଇଁ ଅନ୍ୟାନ୍ୟ ସମ୍ପଦଠାରୁ ସ୍ୱାସ୍ଥ୍ୟ ସମ୍ପଦ ସର୍ବଶ୍ରେଷ୍ଠ ଅଟେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହୋଇ କର୍ମ ସମ୍ପାଦନ କଲେ ଯେଉଁ ଆତ୍ମତୃପ୍ତି ମିଳେ, ତାହା ଶାଶ୍ୱତ ଅଟେ। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହା ସର୍ବଦା ସମ୍ମତ।
ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।